ମେଟ୍ରିକ୍ ପରୀକ୍ଷା ଏବର୍ଷ ତ ହେଇନାହିଁ, ବାତିଲ କରାଯାଇଛି। ରାଜ୍ୟ ସରକାର ତାହାକୁ ବାତିଲ କରିଥିଲେ ଏବଂ କେବେ ଏହାର ରେଜଲ୍ଟ ପ୍ରକାଶ ପାଇବ, ଏହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତଙ୍କ ମହଲରେ ସବୁଠୁ ବଡ଼ ଚର୍ଚ୍ଚା। ବର୍ତ୍ତମାନ ସମୟରେ ଆପଣଙ୍କର ସବୁଠୁ ବଡ଼ ଅପଡ଼େଟ୍ ମିଳୁଛି ଆପଣଙ୍କର ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ। ଶନିବାର ଠାରୁ ମେଟ୍ରିକ୍ ପରୀକ୍ଷାର ମୂଲ୍ୟାୟନ ପାଇଁ ମାର୍କ ଅପଡ଼େସନ୍ କାର୍ଯ୍ୟ ଆରମ୍ଭ ହେବ ଏବଂ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ୱେବସାଇଟ୍ରେ ଲିଙ୍କ ଉପଲବ୍ଧ ରହିବ। ଏହି ସମୟରେ ଛାତ୍ରଛାତ୍ରୀମାନଙ୍କର ମାର୍କ ଅପଡ଼େଟ୍ କରାଯିବ। ମେଣ୍ଟର ସ୍କୁଲରେ ପ୍ରଧାନ ଶିକ୍ଷକ ନିଜ ସ୍କୁଲ ସହିତ ସଂଶ୍ଳିଷ୍ଟ ସ୍କୁଲର ପ୍ରଧାନ ଶିକ୍ଷକ ମଧ୍ୟ ଉପସ୍ଥିତରେ ଛାତ୍ରଛାତ୍ରୀଙ୍କର ମାର୍କ ଅପଡ଼େଟ୍ କରିବେ। ଜଣେ ପିଲା ମାର୍କ ଅପଡ଼େଟ୍ କରିବା ପରେ ମେଣ୍ଟର ସ୍କୁଲ ପ୍ରଧାନ ଶିକ୍ଷକ ବଟନ୍ ମାରିବେ ଏବଂ ବିଶେଷ କରି ଏହିପରି ଭାବରେ ଆପଣଙ୍କର ରେଜଲ୍ଟ ଅପଡ଼େଟ୍ କରାଯିବ। ପିଲାମାନଙ୍କର ଯେଉଁ ମୂଲ୍ୟାୟନ କରାଯାଇଛି, ତା ମେଣ୍ଟର ସ୍କୁଲରେ ଆପଣଙ୍କର କରାଯିବ ଏବଂ ଜୁନ୍ 7 ତାରିଖ ପର୍ଯ୍ୟନ୍ତ ଏହି ମାର୍କ ଅପଡ଼େଟ୍ କରାଯିବ ବୋଲି ସୂଚନା ରହିଛି। ଏବଂ ମେଟ୍ରିକ୍ ପରୀକ୍ଷାମାନଙ୍କର ପରୀକ୍ଷାର୍ଥୀମାନଙ୍କ ପାଇଁ ମଧ୍ୟ ଅନ୍ୟ ଗୋଟେ ସୂଚନା ରହିଛି, ଯେପରି ଆପଣଙ୍କର ଜୁଲାଇ ମାସରେ ସେମାନଙ୍କର ରେଜଲ୍ଟ ପରୀକ୍ଷା ଫଳ ପ୍ରକାଶ ପାଇବ, ଯାହାକି ବିଏସ୍ଇ ଓଡ଼ିଶାରେ ଉପଲବ୍ଧ ହେବ, ଯାହାକି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ସୂଚନା ରହିଛି। ଏହା ସହିତ ଆପଣଙ୍କର ମେଟ୍ରିକ୍ ପରୀକ୍ଷାର୍ଥୀଙ୍କ ସହିତ ନବମ ଶ୍ରେଣୀର ଷାଣ୍ମାସିକ ଏବଂ ବାର୍ଷିକ ପରୀକ୍ଷା ସମେତ ଦଶମର ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ପାର୍ଟି ସେଟ୍ର ସର୍ବାଧିକ ନମ୍ବରକୁ ଅପଲୋଡ଼ କରିବା ପାଇଁ ବୋର୍ଡ଼ ନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଛନ୍ତି। ଯେପରି ଆପଣଙ୍କର ଜାଣିଛନ୍ତି, ମେଟ୍ରିକ୍ ମୂଲ୍ୟାୟନ କିଛି ଦିନ ତରଫ ମାନେ ତଳେ ଆପଣଙ୍କର ବନ୍ଦ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ପେଣ୍ଡାମିକ୍ ସିଚୁଏସନ୍ ଆଣ୍ଡ ଆପଣଙ୍କର ବାତ୍ୟା ସରିବା ପରେ ଆପଣଙ୍କର ମାର୍କ ଅପଡ଼େଟ୍ କରାଯିବ। ଜୁନ୍ 7 ତାରିଖ ରହିଛି ଆପଣଙ୍କର ଶେଷ ତାରିଖ ଏବଂ ପିଲାମାନଙ୍କର ଦଶମ ଶ୍ରେଣୀରେ ଯେଉଁ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଟେଷ୍ଟ ପରୀକ୍ଷା କରାଯାଇଛି, ଏହା ସହିତ ସେମାନଙ୍କର ନବମ ଶ୍ରେଣୀ ପରୀକ୍ଷାକୁ ମଧ୍ୟ ମୁଖ୍ୟ ଆଧାର ନିଆଯିବ। ସମସ୍ତ ମାର୍କରୁ ସର୍ବାଧିକ ମାର୍କକୁ ଅପଡ଼େଟ୍ କରିବା ପାଇଁ ବର୍ତ୍ତମାନ ସମୟରେ ବିଏସ୍ଇ ଓଡ଼ିଶା ଦେଇଛି ଏବଂ ଜୁଲାଇ ମାସରେ ସେମାନଙ୍କର ରେଜଲ୍ଟ ପ୍ରକାଶ ପାଇବ।